ନମସ୍କାର ଦର୍ଶକ ବନ୍ଧୁ, ଉତ୍କଳ 24 ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ରୁକ୍ସାନା। ଆସନ୍ତୁ ନଜର ଦେବା ଆଜିର ଖବର ଉପରେ। 20ତମ ଗଜେନ୍ଦ୍ରନାଥ ମେମୋରିଆଲ ଫୁଟବଲ ଟୁର୍ଣ୍ଣାମେଣ୍ଟ-2025 ଉଦଯାପିତ। ବାଲେଶ୍ୱର ରେମୁଣା ବ୍ଲକ ଅନ୍ତର୍ଗତ ବରୁଣସିଂ ସ୍ଥିତ ରୂପାବାଲି ପଡ଼ିଆରେ 20ତମ ଗଜେନ୍ଦ୍ରନାଥ ମେମୋରିଆଲ ଫୁଟବଲ ଟୁର୍ଣ୍ଣାମେଣ୍ଟର ଫାଇନାଲ ଖେଳ ଗତକାଲି ଉଦଯାପିତ ହୋଇଯାଇଛି। ଏହି ଫାଇନାଲ ଖେଳରେ ଦୁଇ ଲଢୁଆ ଦଳ ମିଶନ ଟାଇଗର ବାଲେଶ୍ୱର ଏବଂ ରୁଦ୍ରାଂଶ ଏଫ୍ସି ଜଳେଶ୍ୱର ମଧ୍ୟରେ ଖେଳାଯାଇଥିଲା। ପ୍ରଥମାର୍ଦ୍ଧରେ ଉଭୟ ଦଳଙ୍କ ମଧ୍ୟରେ ସଂଘର୍ଷପୂର୍ଣ୍ଣ ଖେଳ ହୋଇଥିଲା ଏବଂ 1-0ରେ ମିଶନ ଟାଇଗର ବାଲେଶ୍ୱର ଏବଂ ମଧ୍ୟାହ୍ନ ପରେ 3-0, ମୋଟ 4-0 ଗୋଲରେ ବିଜୟ ଲାଭ କରି ଏ ବର୍ଷର ବିଜେତା ହୋଇଥିଲା। ଏହି ଖେଳରେ ମୁଖ୍ୟ ଅତିଥି ଭାବେ ଅବସରପ୍ରାପ୍ତ ଇଞ୍ଜିନିୟର ତଥା କଳାକାର ଏବଂ ୱିଜଡମ୍ କଲେଜର ପ୍ରୋପାଇଟର ଶ୍ରୀଯୁକ୍ତ ନନ୍ଦ ଦୁଲାଲ ଘଡ଼ାଇ ଯୋଗ ଦେଇ ଖେଳାଳିମାନଙ୍କୁ ଉତ୍ସାହିତ କରିଥିଲେ। ଏଥିରେ ନୀଳଗିରି ରୋଡ କ୍ଲବର ସମସ୍ତ ସଦସ୍ୟ ଖେଳରେ ସହଯୋଗ କରିଥିଲେ। କ୍ଲବର ସଭାପତି ମଧୁସୂଦନ ଖଣ୍ଡା, ସମ୍ପାଦକ କାହ୍ନୁଚରଣ ପାଣିଗ୍ରାହୀ, ବରିଷ୍ଠ ସଦସ୍ୟ ସନତ ଜେନା, ରାଜେନ୍ଦ୍ର ମହାଳିକ, ବିଶ୍ୱନାଥ ପ୍ରଧାନ, ହୃଦା ମାଧବ ଦାସ ପଟ୍ଟନାୟକ, ବନମାଳୀ ଦାସ, ଗଜେନ୍ଦ୍ର ମହାଳିକ, ଅଭୟ ଦଳେଇ, ପ୍ରଦୀପ ଦାସ, ବିଜୟ ରାଉତ, ରବୀନ୍ଦ୍ର ମହାକୁଡ଼, ବସନ୍ତ ମୁଖୀ, ଜଳଧର ଗିରି, ରତିକାନ୍ତ ପ୍ରଧାନ, ଯୋଗେନ୍ଦ୍ର ମହାଳିକ, ସୁଦର୍ଶନ ଜେନା, ଭଗବାନ ଜେନା, ଜିତେନ୍ଦ୍ର ଜେନା, ରଘୁନାଥ ନାୟକ, ଦେବେନ୍ଦ୍ର କର, ଡମ୍ବରୁଧର ପ୍ରଧାନ, କଟିଛୁଆ, ପ୍ରଫୁଲ୍ଲ ପ୍ରଧାନ ପ୍ରମୁଖ ଅଂଶଗ୍ରହଣ କରି 3 ଦିନର ଖେଳକୁ ସୁଚାରୁ ରୂପେ ପରିଚାଳନା କରିଥିଲେ।
ଗଜେନ୍ଦ୍ରନାଥ ସ୍ମାରକୀ ଫୁଟବଲ ଟୁର୍ଣ୍ଣାମେଣ୍ଟର ଆଜି ଉଦଯାପନ ଦିବସ। ଏ ଉଦଯାପନ ଦିବସ ପରିପ୍ରେକ୍ଷୀରେ ଆପଣ କ'ଣ ରଖିବେ?
ଯେଉଁ ଗଜେନ୍ଦ୍ରନାଥ ସ୍ମାରକୀ ଫୁଟବଲ ଟୁର୍ଣ୍ଣାମେଣ୍ଟ, ଏଇଟା ହେଉଛି ଆମର 20ତମ ଫୁଟବଲ ଟୁର୍ଣ୍ଣାମେଣ୍ଟ। ଏଇ ଟୁର୍ଣ୍ଣାମେଣ୍ଟ ଆମେ ନୀଳଗିରି ରୋଡ଼ କ୍ଲବ ସଦସ୍ୟମାନେ ଏଇଟାକୁ ଅନୁଷ୍ଠିତ କରିଥାନ୍ତି। ଆଉ ଏଇ ଯେଉଁ ଉଦଯାପନୀ ଦିବସରେ ଆମ ଗଣର ଯେଉଁ ମୁଖ୍ୟ ଅତିଥି ଥିଲେ ଶ୍ରୀଯୁକ୍ତ ନନ୍ଦ ଦୁଲାଲ ଘଡ଼େଇ ସାର୍, ସିଏ ଜଣେ ଏକାଧାରାର ସୁସାହିତ୍ୟିକ, ଆଉ ଜଣେ ଇଞ୍ଜିନିୟର, ରିଟାୟାର୍ଡ଼ ଇଞ୍ଜିନିୟର ଏବଂ ଜଣେ କଳାକାର। ଯାହାକୁ ସେ ଆମ ଗହଣରେ ଉପସ୍ଥିତ ହେଲେ ବା ଆମକୁ ଉତ୍ସାହିତ କଲେ। ଆଉ ଏଇ ଯେଉଁ କ୍ଲବ୍ କେମିତି ଆଗକୁ ଆଗକୁ ଆଉ ଟିକେ ଭଲ ମାନେ ପିଲାମାନଙ୍କୁ ଆଣିକି ଏଠି ଖେଳ ପ୍ରଦର୍ଶନ କରିବା, ସେଥିପ୍ରତି ମଧ୍ୟ ସେ ଆମକୁ ବାର୍ତ୍ତା ଦେଲେ। ଆଉ ମୁଁ ଖାଲି ଏତିକି କହିବି, ଯେଉଁ ଯୁବକ ବନ୍ଧୁମାନେ ଅଛନ୍ତି ଏଇ ନୀଳଗିରି ରୋଡ଼ କ୍ଲବରେ, ସମସ୍ତଙ୍କର ଚେଷ୍ଟା, ସମସ୍ତଙ୍କର ପ୍ରୟାସ ଯୋଗୁଁ ଆଜି ଏଇ 20 ବର୍ଷ ଧରିକି ଗଜେନ୍ଦ୍ରନାଥ ଫୁଟବଲ ଟୁର୍ଣ୍ଣାମେଣ୍ଟଟି ଅନୁଷ୍ଠିତ ହୋଇପାରୁଛି। ଆଉ ଏଇଠିକି ମାନେ ଯେଉଁ ଖେଳାଳି, ଯେଉଁ ଦର୍ଶକ ଅଛନ୍ତି, ଦର୍ଶକମାନେ ବି ଭରପୁର ମଜା ନେଉଛନ୍ତି ଏଇ ଯେଉଁ
ବର୍ଷ ଏଭଳି କାର୍ଯ୍ୟକ୍ରମ କରିବେ ନା କ'ଣ?
ନା, ଏଇଟା ପ୍ରତ୍ୟେକ ବର୍ଷ ଆମର ଏଇ କାର୍ଯ୍ୟକ୍ରମ ହେଉଛି। ଆଗକୁ ମଧ୍ୟ ଏଇଟା କଣ୍ଟିନ୍ୟୁ କରିବ। ଧନ୍ୟବାଦ।
ଉଦଯାପନ ଦିବସ ଗଜେନ୍ଦ୍ର କ୍ରିକେଟ ଟୁର୍ଣ୍ଣାମେଣ୍ଟ, ଫୁଟବଲ ଟୁର୍ଣ୍ଣାମେଣ୍ଟରେ ପରିପ୍ରେକ୍ଷୀରେ କ'ଣ କହିବେ ଆଜି?
ନାଇଁ, ଏକ ସୁନ୍ଦର ଉଦ୍ୟମ। 20 ବର୍ଷ ଧରିକିରି ଯେଉଁ ଗଜେନ୍ଦ୍ରନାଥ ସ୍ମାରକୀ ଫୁଟବଲ ଟୁର୍ଣ୍ଣାମେଣ୍ଟ ଚାଲିଛି, ବର୍ତ୍ତମାନ ତ ଲୋକମାନେ ଅନ୍ୟାନ୍ୟ କ୍ରିକେଟରେ ବହୁତ ମାତିଛନ୍ତି, କିନ୍ତୁ ଗ୍ରାଉଣ୍ଡ ଲେଭେଲରେ ଯେଉଁ ଖେଳ, ଅଳ୍ପ ସମୟର ଖେଳ ଏବଂ ଯାହା ପୃଥିବୀରେ ସବୁଠାରୁ ଆଦୃତ ଖେଳ ଫୁଟବଲ ଖେଳ, ତାକୁ ଏଇ ଯେଉଁ ନୀଳଗିରି ରୋଡ଼ କ୍ଲବ ବରୁଣସିଂ ବାଲେଶ୍ୱର ଯେଉଁ ଚାଲୁ ରଖିଛନ୍ତି, ଏଇଟା ବହୁତ ଆନନ୍ଦର ଏବଂ ଗୌରବର କଥା। ମୁଁ ନିଶ୍ଚିତ ଭାବରେ କହିବି, ଏ ଅନୁଷ୍ଠାନଟି ଆହୁରି ଦୀର୍ଘଜୀବୀ ହେଉ, ଲୋକମାନେ ବହୁ ସଂଖ୍ୟାରେ ଫୁଟବଲ ଖେଳ ପ୍ରତି ସେମାନଙ୍କର ଆଶା ପ୍ରକଟ କରନ୍ତୁ ଏବଂ ଭଲ ଭଲ ପିଲାମାନେ, ଭଲ ଭଲ ଖେଳାଳିମାନେ ବାହାରନ୍ତୁ, ଏଇଟା ମୁଁ ନିଶ୍ଚିତ ଭାବରେ ଆଶା କରିବି।
ଭାରତବର୍ଷର ଫୁଟବଲଟା ଗୋଟେ ପୁରୁଣା ଖେଳ।
ଆଜ୍ଞା।
ଫୁଟବଲଟାକୁ ବର୍ତ୍ତମାନ ଏତେ ଆଗ୍ରହ ପ୍ରକାଶ କରୁନାହାନ୍ତି, କ୍ରିକେଟକୁ ବେଶୀ ଆଗ୍ରହ ପ୍ରକାଶ କରୁଛନ୍ତି। ସେଇ ପରିପ୍ରେକ୍ଷୀରେ ଆଗାମୀ ଯୁବ ପିଲାମାନଙ୍କ ପାଇଁ କ'ଣ ଉଦ୍ଦେଶ୍ୟ ରଖିବେ, ବାର୍ତ୍ତା ରଖିବେ?
ମୁଁ କହିବି ନିଶ୍ଚିତ ଭାବରେ ଆପଣଙ୍କର ଫୁଟବଲଟାକୁ ପୃଥିବୀର ଅଧିକାଂଶ ଦେଶରେ ଖେଳୁଛନ୍ତି, କିନ୍ତୁ କ୍ରିକେଟଟା କିଛି ସୀମିତ ଦେଶମାନଙ୍କର ଖେଳ ହେଉଛି। ତେଣୁ ଯେଉଁ ଖେଳଟା ପୃଥିବୀର ବିଭିନ୍ନ ଅଧିକାଂଶ ଦେଶରେ ଖେଳ ହେଉଛି ଏବଂ ଯେଉଁଟା ସବୁଠାରୁ ବିଶେଷ ବିଶିଷ୍ଟ ଆକର୍ଷଣୀୟ ଭାବରେ ଖେଳଟା ଚାଲିଛି, ସେ ପ୍ରତି ଆମର ଭାରତର ଲୋକମାନେ, ଭାରତର ଖେଳାଳିମାନେ ବା ଭାରତର ପ୍ରତ୍ୟେକ ଭାରତୀୟମାନେ ଇଏ ଦିଗରେ ସଚେତନ ହେବା ଉଚିତ ଏବଂ ଫୁଟବଲ ଖେଳକୁ ଆଗକୁ ନେଇଯିବାର ପ୍ରୟାସ ଜାରି ରଖିବା ଉଚିତ। ମୋ ତରଫରୁ ମୁଁ ଏକଥା କହିବି।
Bureau report, Utkal 24 news,